ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କଳହ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଡିଭୋର୍ସ ଅନୁଭବ ଚାହୁଁଥିବା ବେଳେ ବର୍ଷା କିନ୍ତୁ ଚାହୁଁନାହାନ୍ତି, ଯାହାକୁ ନେଇ ଏପର୍ଯ୍ୟନ୍ତ କେସ୍ର ସମାଧାନ ହୋଇପାରୁନି। ହେଲେ କିଛି ଦିନର ଶୀତଳତା ପରେ ଉଭୟଙ୍କ ପାରିବାରିକ କଳହ ପଦାକୁ ଆସିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବର୍ଷାକୁ ଯଦି ଅନୁଭବ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ, ତାହେଲେ ତାଙ୍କ ସହ ରହିବାକୁ କାହିଁକି ବର୍ଷା ଚାହୁଁଛନ୍ତି? ପ୍ରଥମରୁ ସାଂସଦ ଅନୁଭବ ମହାନ୍ତି ନିଜ ମତ ଚେଞ୍ଜ କରିନଥିବା ବେଳେ ବର୍ଷା ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି। ଅନୁଭବ ପ୍ରଥମରୁ କହି ଆସୁଛନ୍ତି, ମୁଁ ଆଉ ରହିବାକୁ ଚାହୁଁନି, କିନ୍ତୁ ବର୍ଷା ହିଟ୍ ହେଉଛନ୍ତି। କେଉଁଠି ନା କେଉଁଠି ଅନୁଭବ ନିଜକୁ ଟର୍ଚର ହେଲା ଭଳି ଭାବି ଏଭଳି ନିଷ୍ପତ୍ତି ନେଇପାରିଥାନ୍ତି। ଏଠି ପ୍ରଶ୍ନ, ଜଣକୁ ରହିବାକୁ ହେଲେ ଭଲ ପରିବେଶ, ପରିବାର ଦରକାର। ହେଲେ ବର୍ଷାଙ୍କ ସ୍ତରରେ ସେମିତି କିଛି ହେଉନଥିବା ନିଜେ ବର୍ଷା କହିଛନ୍ତି। ତଥାପି ଡିଭୋର୍ସ ନ ଦେଇ କେସ୍କୁ ଆଗକୁ ଆଗକୁ ନେଉଛନ୍ତି ବର୍ଷା। ଏହି ମାମଲାରେ ଅନୁଭବ କିନ୍ତୁ ପଛକୁ ପଛକୁ ଯାଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସମାଜରେ ନାରୀର ଯେତିକି ସମ୍ମାନ ଅଛି, ପୁରୁଷର ବି ସେତିକି ସମ୍ମାନ ରହିଛି। ଯଦି ଜଣେ ରହିବାକୁ ଚାହୁଁନାହାନ୍ତି, ତାଙ୍କ ସହ ରହିବା ପାଇଁ ଆଉ ଜଣେ ବାଧ୍ୟ କରିବା କେତେ ଦୂର ଠିକ୍? ତେବେ ସୋସିଆଲ ମିଡିଆରେ ଅନୁଭବ ଭିଡିଓ ପରେ ଭିଡିଓ ପୋଷ୍ଟ କରିଥିଲେ। ଦାମ୍ପତ୍ୟ ଜୀବନ କଳହ ବାବଦରେ ଅନେକ ଗୁମର ଖୋଲିଥିଲେ ଅନୁଭବ। ଏହାପରେ ବର୍ଷାଙ୍କୁ ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଆସୁଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଅନୁଭବ ବର୍ଷାଙ୍କ କେସ୍ କେବେ ସମାଧାନ ହେଉଛି। Bureau report, Reporters Today.